ବିଗତ 2 ଦିନ ଧରିକି ଓଡ଼ିଶାର ଜନମାନସରେ ଆପଣମାନଙ୍କର ସହଯୋଗ କାରଣରୁ, ଆପଣମାନଙ୍କର ସହାୟତା କାରଣରୁ ଗୋଟିଏ ରାଜନୈତିକ ଡିବେଟ୍ ନୂଆ ଆରମ୍ଭ ହୋଇଛି। ଆମେ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି 2024ରେ ଗୋଟିଏ କଥା କହିଛୁ, ଦୁଇଥର ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ, ଓଡ଼ିଶାରେ ବିଜେପି ସରକାର ହେବ। ଏଇଟା ଆଜି ଆମର ରାଜନୈତିକ ଆଜେଣ୍ଡା ହେଇଛି। ଆମେ ଭାବୁଛୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ତାଙ୍କ ଢଙ୍ଗରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ଗୋଟେ ନୂଆ ଉଚ୍ଚତାରେ ଅଛି। ଓଡ଼ିଶାରେ ବି ସେ ଖୁବ୍ ଲୋକପ୍ରିୟ। ଗତକାଲି ସେ କହିଛନ୍ତି ଯେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଶାରେ ହେବ। ସେ ଅନୁରୋଧ କରିଛନ୍ତି ଯେ ଆପଣ ଏପର୍ଯ୍ୟନ୍ତ କଂଗ୍ରେସ ପାର୍ଟିକୁ ଓଡ଼ିଶାରେ ସେବାର ଦାୟିତ୍ୱ ଦେଇଛନ୍ତି, ବିଗତ 24 ବର୍ଷ ହେଲା ବିଜୁ ଜନତା ଦଳକୁ ଆପଣମାନେ ଅବସର ଦେଇଛନ୍ତି, ବିଗତ 10 ବର୍ଷ ଧରିକି ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଶାସନ କରିବାର ଗୋଟିଏ ବିଶ୍ୱସନୀୟତା ଆଜି ଆମେ ତିଆରି କରିପାରୁଛୁ। ତାକୁ ଆଧାର କରିକି, ସେ ଅନୁଭବକୁ ଆଧାର କରିକି ସେ କିଛି ଦିନ ପୂର୍ବେ କହିଥିଲେ ଯେ ଓଡ଼ିଶା ଅପାର ସମ୍ଭାବନାର ରାଜ୍ୟ, କିନ୍ତୁ ଗୁଡ଼ିଏ ମାନକରେ, ଗୁଡ଼ିଏ ମାପଦଣ୍ଡରେ ଓଡ଼ିଶା ସବୁଠୁ ପଛରେ ଅଛି। କାଲି ତାକୁ ବି ସେ ଉଲ୍ଲେଖ କଲେ। ଓଡ଼ିଶାରେ ମୁଁ ବହୁତ କୃତଜ୍ଞ ଆପଣମାନଙ୍କ ପାଖରେ। ଏଠିକାର ଶାସକ ଦଳ ତରଫରୁ ନିର୍ବାଚନ ପ୍ରଚାର ଅଭିଯାନକୁ ବହୁତ ହାଲକା ଭାବେ ନିଆଯାଉଛି। ଗତକାଲି ପ୍ରଧାନମନ୍ତ୍ରୀ କିଛି ଟିପ୍ପଣୀ ଦେଲେ। ପ୍ରଧାନମନ୍ତ୍ରୀ ରାଜନୈତିକ ନେତୃତ୍ୱ ଆମର, ସେ ତାଙ୍କ ବିଷୟ ରଖିଲେ, ଓଡ଼ିଶା ଜନତାଙ୍କୁ ନିବେଦନ କଲେ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିଶ୍ୱସନୀୟତା ଆଜି ଦେଶରେ ଅଛି, ଯଦି ମୁଖ୍ୟମନ୍ତ୍ରୀ ଗୋଟେ ଜନସଭାରେ ତାର ଗୋଟେ ସ୍ପଣ୍ଟାନିୟସ୍ ଉତ୍ତର ଦେଇଥାନ୍ତେ, ଏଇଟା ପ୍ରଜାତନ୍ତ୍ରରେ ସୁନ୍ଦର ହେଇଥାନ୍ତା। ଆମର ଆପତ୍ତି ନାହିଁ ତାଙ୍କ ଉତ୍ତର ପ୍ରତି, କିନ୍ତୁ ସେଇଟା ଯୋଉଟା ଜୟଦା ଏବେ କହୁଥିଲେ, ଗୋଟେ କେରିକେଚର କରିବା, ପ୍ଲେନ୍ ଭିତରୁ ଦିବା ସ୍ୱପ୍ନ କଥା କହିବା। ମୁଁ ଘୋଷଣା ପତ୍ର, ସଂକଳ୍ପ ପତ୍ରକୁ ଯିବା ପୂର୍ବରୁ ଯୋଉଟା ପ୍ରଧାନମନ୍ତ୍ରୀ କହିଲେ ତାକୁ ଗୋଟେ ଦୋହରାଇବା ପାଇଁ ଚାହୁଁଛି। ଏଇଠି ଗତକାଲି କିଛି ବନ୍ଧୁ ମୋତେ ପଚାରୁଥିଲେ, ଆପଣ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ମୁଁ କହିଲି, ମୁଁ ତ କହିଛି, ପ୍ରଥମ ଦିନରୁ କହିଛି, ମୁଖ୍ୟମନ୍ତ୍ରୀ ମହାଶୟ ସମଲେଇ ମନ୍ଦିର ପାଖକୁ ଆସନ୍ତୁ, ଏଇଠି ଆମେ ଖୋଲା ବିତର୍କ ତାଙ୍କ ସାଙ୍ଗରେ କରିବା। ସେଇଠି ଆମେ ପଚାରିବା ପାଇଁ ଚାହୁଁଛୁ ଯେ ବିଗତ 24 ବର୍ଷ ଶାସନରେ ଓଡ଼ିଶାରେ କେନ୍ଦ୍ର ସରକାର, ଏଇ ଏବର କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଧନରାଶି ଦେଲା ପରେ ବି କାହିଁକି ଓଡ଼ିଶାର ଗାଁ ଗଣ୍ଡାରେ ପିଇବା ପାଣି ନାହିଁ? ମୁଁ ମହାନଦୀ ଅବବାହିକାରେ ଅଞ୍ଚଳ ଗୁଡ଼ିଏ ଜିଲ୍ଲାକୁ ଏ ଭିତରେ ଗଲି। ମହାନଦୀର କୂଳ ମାନେ ଉପକୂଳ ଅଞ୍ଚଳରେ, ମହାନଦୀର ନିକଟବର୍ତ୍ତୀ ଜିଲ୍ଲା ଗୁଡ଼ିକ, ମହାନଦୀ ଯେଉଁ ଜିଲ୍ଲା ଦେଇକି ଯାଉଛି ସେ ଜିଲ୍ଲାରେ ପାଣି କାହିଁକି ଜଳସେଚନର ସୁବିଧା ହେଇପାରେନି? ଅନେକ ପ୍ରଶ୍ନ ଅଛି, କିନ୍ତୁ ମୁଁ 5ଟି ପ୍ରଶ୍ନରେ ସୀମିତ କରୁଛି। ହେଲେ ପ୍ରଧାନମନ୍ତ୍ରୀ, ମୁଁ କୃତଜ୍ଞତା ଜ୍ଞାପନ ତାକୁ 5ଟା ପ୍ରଶ୍ନକୁ ଉଠେଇଛନ୍ତି। ଓଡ଼ିଶାରେ କାହିଁକି ପିଲାମାନେ ସ୍କୁଲ ଛାଡ଼ୁଛନ୍ତି? ଓଡ଼ିଶାର ସ୍କୁଲ ଗୁଡ଼ିକରେ କାହିଁକି ଶିକ୍ଷକ ନାହାନ୍ତି? ଓଡ଼ିଶାର ପ୍ରାଥମିକ ଚିକିତ୍ସା, ଯେଉଁ ଚିକିତ୍ସା ଉପରେ ଓଡ଼ିଶାର ଗରିବ ଲୋକ ନିର୍ଭର କରେ, ଜ୍ୱର, ଝାଡ଼ା, ପେଟ ବିନ୍ଧିବା, ମୁଣ୍ଡ ବିନ୍ଧିବା, ଖାସ ହେବା, ୟା ପାଇଁ କାର୍ଡ଼ ଦରକାର ନାହିଁ, ଦରକାର ପାଖ ସ୍ଥାନୀୟ ହସ୍ପିଟାଲକୁ ଯାଇକି ଚିକିତ୍ସା ହେଇକି ଆସିବା। ଆଜି ଓଡ଼ିଶାରେ ଓଡ଼ିଶାର ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି। କାହିଁକି 24 ବର୍ଷ ଶାସନ ପରେ ବି ହସ୍ପିଟାଲ ଗୁଡ଼ିକରେ, ସରକାରୀ ହସ୍ପିଟାଲରେ ଏଇଠି ଓଡ଼ିଶା ସରକାର ରେଫରାଲ ହସ୍ପିଟାଲ ଆଡ଼କୁ ବେଶୀ ଉଲ୍ଲେଖ ଦେଉଛନ୍ତି। ମୋର ମୂଳ ପ୍ରଶ୍ନ, ପ୍ରାଇମେରୀ ହେଲ୍ଥ କେୟାରରେ କାହିଁକି ଚିକିତ୍ସା ସେବା ଆଜି ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି 24 ବର୍ଷ ପରେ ବି? କାହିଁକି ଦାଦନ ଆଜି ଗୋଟିଏ ସ୍ଥାୟୀ ବ୍ୟବସ୍ଥା ବନିଛି ଓଡ଼ିଶାରେ? ଓଡ଼ିଶାର କେଉଁ ଘର ନାହିଁ ଗ୍ରାମାଞ୍ଚଳରେ, ଯେଉଁ ଘରୁ ଲୋକମାନେ ଘର ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଉନାହାନ୍ତି। ୟାକୁ କାଲି ପ୍ରଧାନମନ୍ତ୍ରୀ ବି ପ୍ରଶ୍ନ ପଚାରିଛନ୍ତି। ତାର ଉତ୍ତର ମୁଖ୍ୟମନ୍ତ୍ରୀ ନ ଦେଇ କହିଲେ ଯେ ଦିବା ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ମହାଶୟ, 24 ବର୍ଷ ହେଲା ଆପଣ କେଉଁ ସ୍ୱପ୍ନ ଦେଖାଉଥିଲେ ଓଡ଼ିଆ ଲୋକଙ୍କୁ? କେଉଁ ଦାୟିତ୍ୱକୁ ଆପଣ ନେଇକି ପୁରା କଲେ? ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକ କାମ କରିବା ପାଇଁ ଭିଟା ମାଟି ଛାଡ଼ୁଛନ୍ତି। ତେଣୁ ଆପଣଙ୍କର ଯେଉଁ ପରିହାସ କରିବା ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀ କହିଲେ ସଂକଳ୍ପ ପତ୍ରରେ ସେ ଆମକୁ ଦାୟିତ୍ୱ ଦେଲେ। ପ୍ରଥମ କଥା କହିଲେ ତ କାଲି ଆପଣ ଛପେଇ, କିନ୍ତୁ ମୁଁ ସମ୍ବଲପୁର ସମ୍ପର୍କରେ ଦୁଇ ଚାରିଟି ଜିନିଷକୁ ଉଲ୍ଲେଖ କରିବା ପାଇଁ ଚାହିଁବି। ହେଲେ ସମ୍ବଲପୁରକୁ ମୁଁ ତାକୁ ରିଲେଟ୍ କରିବା ପାଇଁ ଚାହୁଁଛି, ପଶ୍ଚିମାଞ୍ଚଳକୁ ରିଲେଟ୍ କରିବା ପାଇଁ ଚାହୁଁଛି। ଇଏ ଘୋଷଣାପତ୍ର ଆପଣଙ୍କ ପାଖରେ ଅଛି, ବିସ୍ତୃତ ଆପଣ ପଢ଼ି ବି ଥିବେ, ଆପଣଙ୍କୁ ଆମେ ଉପଲବ୍ଧ ବି କରିବୁ। Zero tolerance to corruption. ମୁଁ ଯଦି ସମ୍ବଲପୁରରେ ପଚାରିବି, ବିଗତ 10 ବର୍ଷ ହେଲା କାହିଁକି ଏଠି ମ୍ୟୁନିସିପାଲ କର୍ପୋରେସନ ନାହିଁ? କାହାକୁ ସାମ୍ନା ରଖିକି କୋଉ ବି ଦଳ, ହୁଏତ ଆପଣଙ୍କ ଦଳ ବି ଜିତି ପାରିଥାନ୍ତା, ଆପଣଙ୍କ ଡର ଏଇଠି ଭାରତୀୟ ଜନତା ପାର୍ଟି କାଳେ ଜିତିଯିବ, ଆପଣ ଲଢ଼ିକି ଜିତି ବି ପାରିଥାନ୍ତେ। କାହିଁକି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ କରିନାହାନ୍ତି? ଏଇପାଇଁ ଯେ ଆପଣଙ୍କୁ ଏଠି ଭ୍ରଷ୍ଟାଚାର କରିବାର ଅଛି। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଅଧିକାରୀମାନଙ୍କୁ ଲଗେଇକି ଲୋକଙ୍କୁ ଘର କରିବାରେ ଅନୁମତି ଦେବାରେ ପଇସା ରୋଜଗାର କରିବା, ହଇରାଣ କରିବାର ଆପଣଙ୍କର ନୀତି ବନିଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର ସହ କହୁଛି, ଏସବୁ ଜିନିଷ ବ୍ୟାପାରକୁ ସରକାର ହେବା ପରେ ବନ୍ଦ କରାଯିବ। ଆମେ ସବୁଠୁ ଅଧିକା ଜୋର ଦେଇଛୁ କୃଷକ କଲ୍ୟାଣ ଉପରେ ଆମ ସଂକଳ୍ପ ପତ୍ରରେ। ଓଡ଼ିଶାରେ ଧାନ, ବିଶେଷ କରିକି ପଶ୍ଚିମାଞ୍ଚଳରେ, ସମ୍ବଲପୁର ହଉ, ବରଗଡ଼ ହଉ, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ନୂଆପଡ଼ା ହଉ, ସୋନପୁର ହଉ, ବୌଦ୍ଧ ହଉ, ନବରଙ୍ଗପୁର ହଉ, ଦେଓଗଡ଼ ହଉ କିମ୍ବା ଉପକୂଳ ଅଞ୍ଚଳର ଗଞ୍ଜାମ ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, କଟକର ବିଭିନ୍ନ ଜିଲ୍ଲା ହଉ, ଧାନ କିଣା ଓଡ଼ିଶାର କୃଷି ଅର୍ଥନୀତିର ମେରୁଦଣ୍ଡ। ଧାନ କିଣାର ପୁରାକୁ ପୁରା ପଇସା କେନ୍ଦ୍ର ସରକାର ଦିଅନ୍ତି। ଆଜି ଦିନରେ କେନ୍ଦ୍ର ସରକାର 2183 ଟଙ୍କା ପର କ୍ୱିଣ୍ଟାଲ ଧାନ କିଣଉଛନ୍ତି। ଏଇଟା କେନ୍ଦ୍ର ସରକାର ପଇସା। ଓଡ଼ିଶାରେ ଅନେକ ଦିନ ଦାବି ଆସିଲେ, ଏଇଟା ପର୍ଯ୍ୟାପ୍ତ ହଉନି, ୟାକୁ ଗୋଟେ ଅଧିକା ଦିଆଯାଉ। ଆମେ ସଂକଳ୍ପ କଲୁ, ଆମେ ଯେମିତି ଛତିଶଗଡ଼ ସେ କାମକୁ କରିକି ବି ଦେଖେଇଲୁ। ଆମେ ବିଜେପି ସରକାର ହବ ଜୁନ ମାସରେ, ଜୁନ ମାସ ଶେଷ ଆଡ଼କୁ ଯେଉଁ ଧାନ କିଣା ବିକା ହବ, ଜୁନ ମାସ 10 ତାରିଖରେ ତ ପ୍ରଧାନମନ୍ତ୍ରୀ କହିଛନ୍ତି ସରକାର ହବ, ଜୁନ ମାସ ଶେଷ ଆଡ଼କୁ ଓଡ଼ିଶାରେ ଚାଷୀ ଯେଉଁ ଧାନ କିଣିବ ତାକୁ ତିନିଟା ଫରକ ହବ, ତିନିଟା ଫରକ ହବ। ଏକ, ଆମେ ଦାୟିତ୍ୱ ନେଇଛୁ ଯେ ଆମେ ଧାନ କିଣିବା 48 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ 3100 ଟଙ୍କା ପର କ୍ୱିଣ୍ଟାଲ, 3100 ଟଙ୍କା ପର କ୍ୱିଣ୍ଟାଲ ଧାନର ମୂଲ୍ୟ ଦିଆଯିବ। ତୃତୀୟ କଥା କହିଛୁ ଆମେ, 48 ଘଣ୍ଟା ଭିତରେ ଏକ, 3100 ଟଙ୍କା ଦୁଇ। ତୃତୀୟ କଥା କହିଛୁ, ଟୋକନ କଟନୀ ଛଟନୀ ନାଁରେ ଯେଉଁ କୃଷକମାନଙ୍କୁ ହଇରାଣ କରାଯାଉଛି, ଶୋଷଣ କରାଯାଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ମୋତେ ବହୁତ ବନ୍ଧୁ ଏଇଠି ଧାନ କିଣା ବିକା ସମ୍ପର୍କରେ ଯୋଡ଼ିଥିବା ବନ୍ଧୁ ମୋତେ ପରାମର୍ଶ ବି ଦେଇଛନ୍ତି, ଛତିଶଗଡ଼ରେ ଯେମିତି ବିନା ଚାଷୀକୁ କିମ୍ବା ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କୁ ହଇରାଣ ନ କରିକି ସିମଲେସଲି ଧାନ କିଣା ବିକା ହେଉଛି, ଆମେ ଛତିଶଗଡ଼ ମଡେଲକୁ ପୁରାକୁ ପୁରା ଓଡ଼ିଶାରେ ଲାଗୁ କରିବୁ। ଓଡ଼ିଶାର କୃଷି ଅର୍ଥନୀତିର ଗୋଟେ ବହୁତ ବଡ଼ ପଦକ୍ଷେପ। ସ୍ୱାଧୀନତାର 76 ବର୍ଷ ଭିତରେ ଏ ପ୍ରକାର ପଦକ୍ଷେପ କେହି କେବେ ନେଇନଥିଲା। ଧାନରେ ପ୍ରଥମ ଥର କରିକି ଷ୍ଟେଟ୍ ବୋନସ୍ ଦିଆଯିବ, ଷ୍ଟେଟ୍ ପଇସା ଖର୍ଚ୍ଚ କରିବ। ଆଜି ପର୍ଯ୍ୟାପ୍ତ ମାତ୍ରାରେ ରାଜ୍ୟ ପାଖରେ ସଂସାଧନ ଅଛି।
ଆମର ଦୁର୍ନୀତି କରିବାର ନାହିଁ, କୃଷକକୁ ମଜବୁତ କରିବାର ଅଛି। ଦ୍ୱିତୀୟ ଗୋଟେ ମହତ୍ୱପୂର୍ଣ୍ଣ ଯୋଜନା ମୁଁ ଆଜି ଆପଣଙ୍କର ପୁଣି ଉଲ୍ଲେଖ କରିବା ପାଇଁ ଚାହୁଁଛି। ଏଠି କିଛି ଦିନ ପୂର୍ବେ ନିର୍ବାଚନ କମିଶନକୁ ମୁଁ ତ ଖବରକାଗଜରୁ ଆପଣମାନେ ଲେଖିଲେ ମୁଁ ପଢ଼ିକି ଜାଣିଲି, ଶାସକ ଦଳ ଲୋକମାନେ ତାଙ୍କର ସମର୍ଥକମାନଙ୍କୁ ସରକାରୀ ପଇସାରେ ବିଦେଶ ବୁଲେଇ ନେଇଯିବାର ଗୋଟିଏ ଯୋଜନା କରିଥିଲେ। ଇଲେକ୍ସନ କମିଶନ ନଜରକୁ ଆସିଲା, ସେ ତାକୁ ବନ୍ଦ କଲା। ବିଜୁ ଜନତା ଦଳ ଲୋକମାନେ ଭାରତୀୟ ଜନତା ପାର୍ଟି ନାଁରେ ଅପପ୍ରଚାର କଲେ, ବିଜେପି ଆସିଲେ ଏସ୍ଏଚ୍ଜିକୁ ବନ୍ଦ କରିଦେବ। ସେଥିରେ ଆପଣମାନେ କିଏ ଲେଖି ବି ଥିଲା, ଏସ୍ଏଚ୍ଜି ସ୍କିମ୍ ତ ଭାରତ ସରକାରର, ଯେଉଁ ମହିଳା ଏସ୍ଏଚ୍ଜିରେ ଯେଉଁ ସଂଗଠନ ହେବ, CRP, MBK, block level federation, GP level federation, ଇଏ ସବୁ ଷ୍ଟ୍ରକ୍ଚର ଭାରତ ସରକାରର ଗ୍ରାମୀଣ ବିକାଶ ବିଭାଗ ଡିପାର୍ଟମେଣ୍ଟର ଯୋଜନା। ପୁରାକୁ ପୁରା ପଇସା ଭାରତ ସରକାରଙ୍କର। ବ୍ୟାଙ୍କ ଋଣ ଦଉଛି ଯୋଉଟା, ସେଟା ଭାରତ ସରକାରଙ୍କର। ବ୍ୟାଙ୍କର ବଡ଼ ଭାରି ସୁଧ ଭାରତ ସରକାର ଛାଡ଼ କରୁଛି, 7% ସୁଧ ଭାରତ ସରକାର ଛାଡ଼ କରୁଛି। ରାଜ୍ୟ ସରକାର ହାତରେ ସଂଘୀୟ ବ୍ୟବସ୍ଥାରେ ବିତରଣ ବ୍ୟବସ୍ଥା ଅଛି। ଏମାନେ କହୁଛନ୍ତି ଏସ୍ଏଚ୍ଜିଟାକୁ ଆମେ କୁଆଡ଼େ କରିଛୁ। ଏସ୍ଏଚ୍ଜି ନରେନ୍ଦ୍ର ମୋଦିଙ୍କର ସରକାର ଗୋଟେ ବହୁତ ସଫଳ କାର୍ଯ୍ୟକ୍ରମ। ମୋଦି ତୁମେ ଏଇଠି ଏସ୍ଏଚ୍ଜି ଭଉଣୀମାନଙ୍କୁ କ'ଣ କରୁଛ, ସେଇଟା ଏଠିକାର ଆପଣମାନଙ୍କୁ ଭଲ ଭାବେ ଜଣା। ସଂଗଠନ ନରେନ୍ଦ୍ର ମୋଦିଙ୍କର, ପଇସା ନରେନ୍ଦ୍ର ମୋଦିଙ୍କର, କମ୍ ସୁଧରେ ପଇସା ଲଗାଇବାର ଦାୟିତ୍ୱ ନରେନ୍ଦ୍ର ମୋଦିଙ୍କର। ଏବେ ମୋଦି ଦୁଇ କଦମ ଆଗକୁ ଗଲେ, ଗ୍ୟାରେଣ୍ଟି ଦେଲେ ଗତକାଲି